ଆଜି ଚାଷୀଙ୍କ ଆକାଉଣ୍ଟକୁ ମୋଦି ପଠାଇବେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷାର ଆଜି ଅନ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶିର 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ରାଜସ୍ଥାନର ସିକରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ରାଶି ଉନ୍ମୋଚନ କରିବେ। ଦେଶର 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ଏହି ଯୋଜନାରେ ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଏ। 13ତମ କିସ୍ତି 8 କୋଟି 2 ଲକ୍ଷ କୃଷକଙ୍କୁ ମିଳିଥିଲା। 2023 ଫେବୃଆରୀ 27ରେ ବେଲଗାଭିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ପଠାଇଥିଲେ। ଆଜି ଚାଷୀଙ୍କ ଆକାଉଣ୍ଟକୁ ମୋଦି ପଠାଇବେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷାର ଆଜି ଅନ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶିର 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ରାଜସ୍ଥାନର ସିକରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ରାଶି ଉନ୍ମୋଚନ କରିବେ। ଦେଶର 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ଏହି ଯୋଜନାରେ ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଏ। 13ତମ କିସ୍ତି 8 କୋଟି 2 ଲକ୍ଷ କୃଷକଙ୍କୁ ମିଳିଥିଲା। 2023 ଫେବୃଆରୀ 27ରେ ବେଲଗାଭିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ପଠାଇଥିଲେ।